କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ କଟଙ୍ଗପାଣି ଅଙ୍ଗନବାଡ଼ି କେନ୍ଦ୍ରରେ କୁଷ୍ଠରୋଗ ନିରାକରଣ ପାଇଁ ଶପଥପାଠ ହୋଇଯାଇଛି। କୌଣସି ବ୍ୟକ୍ତିର କୁଷ୍ଠରୋଗର ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବେ। କୁଷ୍ଠରୋଗ ହୋଇଥିଲେ ସେହି ବ୍ୟକ୍ତିର ସମ୍ପୂର୍ଣ୍ଣ ଚିକିତ୍ସା। ପଡ଼ା ସାହିରେ ଯଦି କୁଷ୍ଠରୋଗ ହୋଇଥିବ, ସେହି ବ୍ୟକ୍ତିର ସାଙ୍ଗରେ ମିଳାମିଶାର ଭେଦଭାବ ନ କରିବା, ଏହା ବାବଦରେ ଏକ ଶପଥପାଠ ହୋଇଯାଇଛି। ଏହି ଶପଥପାଠ ସମୟରେ ଆଶାକର୍ମୀ ରାଧା ବାଗ, ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ମାଝୀ ଓ କାର୍ମେଲା କୁଜୁର, ଅଙ୍ଗନବାଡ଼ି ସହାୟିକା ପଦ୍ମିନୀ ବୀର ଓ ଅନେକ ମହିଳା ଉପସ୍ଥିତ ଥିଲେ।
କୁଷ୍ଠରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସନ୍ଦେହ କଲେ ନିକଟସ୍ଥ
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AA media 24।